ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ ସ୍ଥିତ ଶକ୍ତିଦାୟିନୀ ମା ବହୁଚରା ମାତାଙ୍କ ଚତୁର୍ଥ ଜନ୍ମବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବରେ କିନ୍ନର ସମାଜ ପକ୍ଷରୁ ଗୁରୁମା ମେନକା ଅପା ସମସ୍ତ ପ୍ରକାର ଦାୟିତ୍ୱ ନେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଇଥିଲେ। ବିଧି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବା ସହିତ ପାଖାପାଖି 3000 ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଭକ୍ତମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ସମର୍ପୟାମି। ସର୍ପଭାବେ ସମର୍ପୟାମି। ଦଶଦିବପାଭ୍ୟୋ ସମର୍ପୟାମି।
ହଁ, ରଥ ତିନିଟା ଟଣା, ରଥ ତିନିଟା।
ବହୁଚରା ମାତାଙ୍କ ଆଜି ବାର୍ଷିକ ଉତ୍ସବ ହଉଛି। ପ୍ରତିବର୍ଷ ଭଳି ଆପଣ ଏ ବର୍ଷ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ଭଲସେ କରିଛନ୍ତି, କଣ କହିବେ?
ନମସ୍କାର, ଜୟ ଶ୍ରୀରାମ, ଜୟ ମାତାଜୀ। ଆଜି ଆମ ଓଡ଼ିଶାର ମା ବହୁଚରା ମାତା ପ୍ରଥମ ମନ୍ଦିରରେ ଆମେ ଚତୁର୍ଥ ବାର୍ଷିକ ଉତ୍ସବ ଆମ କିନ୍ନର ସମାଜ ତରଫରୁ ଅନୁଷ୍ଠିତ ହୋଇଛି। ଆଉ ଆକୁ ପ୍ରସାର ପ୍ରଚାର କରିବା ଏବଂ ହିନ୍ଦୁତ୍ୱକୁ ଆଗକୁ ନେବା, ଏ ଆମମାନଙ୍କର ମୁଖ୍ୟ ଚିନ୍ତା ଆଉ ଆଗକୁ ନେବାର ପ୍ରୟାସ। ଆମେ ସମସ୍ତେ ସନାତନୀ, ସ୍ନେହ ଶ୍ରଦ୍ଧା ପ୍ରେମରେ ଆମେ ସମସ୍ତେ ବାନ୍ଧି ହେଉଛେ। ସେଇ ଦୁର୍ଗାମୟୀ ମା ବହୁଚରା ମାତାଙ୍କର ଆଶୀର୍ବାଦରେ 4 ବର୍ଷ ହେଲାଣି ଆମେ ଏ ସଂସ୍ଥାକୁ ଆଗେଇ ନେଇଛୁ। ତ ଆଜି ଆମେ 2026ର ଏ ଦିନରେ ଆମର ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ପିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଆମେ ଆଜି ଆୟୋଜନ କରିଛୁ, ଭୋଜିର ଆୟୋଜନ କରୁଛୁ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ଯେଭଳି ଭାବରେ ହୁଏ ମାନସିକ ମା, ତେଣୁକରି ଆମମାନଙ୍କ ଠାରୁ ଯେଉଁମାନେ ଶିକା ନିଅନ୍ତି ସେମାନଙ୍କ ଘରେ ପୂର୍ଣ୍ଣ ମାତ୍ରାରେ ଶୁଭ ହୁଏ। ଏହା ରାମାୟଣରେ ମଧ୍ୟ ଲିପିବଦ୍ଧ ହୋଇଛି। ଦେଖନ୍ତୁ, ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ସମସ୍ତେ ନରନାରୀ ଫେରିଥିଲେ, କିନ୍ନରମାନେ ଫେରିନଥିଲେ। ସେହି ସମୟରୁ ଆମେ ରାମଚନ୍ଦ୍ରଙ୍କର ପ୍ରିୟ ଆରାଧ୍ୟ, ତାଙ୍କ ହୃଦୟରେ ଆମେ ସବୁବେଳେ ରହିଥାଉ। ସେ ଆମକୁ ବହୁତ ଭଲ ପାଆନ୍ତି। ତେଣୁକରି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରିକିରି ଆମ ମାଆଙ୍କର ଯେଉଁ ମା ସୀତାଙ୍କର ପ୍ରତିରୂପ ନେଇ ଆମେ ଆମ କାର୍ଯ୍ୟ କରୁ। ଆମେ ପ୍ରସାଦ ସେବନ କରୁ। ସମସ୍ତେ ଆମର ସାହି ବନ୍ଧୁ ଯେଉଁମାନେ ଅଛନ୍ତି ଆସନ୍ତି। ବହୁତ ଖୁସି ଲାଗେ, ଗୋଟେ ଆନନ୍ଦ ଆସେ ଆମମାନଙ୍କୁ। ସେ ଆନନ୍ଦଟା ଜୀବନର କେତେବେଳେ କ'ଣ ହେବ ଆମେ ଜାଣିନୁ, କିନ୍ତୁ ଜୀବନର ଗୋଟେ ଖୁସି ସମସ୍ତଙ୍କୁ ନେଇକରି ଆମ ଧର୍ମର ଗୋଟିଏ ସୂତାରେ ଆମେ ବିଭିନ୍ନ ଫୁଲ ପରି ଆମେ ବାନ୍ଧି ହୋଇକି ମାଆଙ୍କ ବେକରେ ଆମେ ଝୁଲୁଥାଉ, ଏଇ ଦିନ ପାଇଁ ଅପେକ୍ଷା କରିଥାଉ।
ଆଚ୍ଛା, ଆଉ ଗୋଟେ କଥା ଦେଖାହେଇଛି ଯେ ବହୁତ ଲୋକଙ୍କର ଯାହା ଭଲ ମନ୍ଦ ବି ସାହି ପଡ଼ିଶାଙ୍କର କୁହନ୍ତି।
ଦେଖନ୍ତୁ, ମାଆଙ୍କର ଅନ୍ୟ ନାମ ହେଉଛି ସ୍ନେହ, ଶ୍ରଦ୍ଧା, ପ୍ରେମ, ହଁ, ଶକ୍ତିଦାୟିନୀ। ତାଙ୍କ ଦ୍ୱାରା ଆମେ ପରିଚାଳିତ ହଉ। ପ୍ରତି ମୁହୂର୍ତ୍ତ ସେ ଆମକୁ ସବୁବେଳେ ଆମ ଛତ୍ରଛାୟା ଭଳି ସବୁବେଳେ ଜଗନ୍ତି ଆମକୁ। ଆମର ପ୍ରତିଟି ମୁହୂର୍ତ୍ତ ତାଙ୍କ ପାଇଁ ମୂଲ୍ୟବାନ ହୁଏ। ତେଣୁକରି ସେ ଆମର ଆରାଧ୍ୟ ଦେବତା, ଆମର ମାନେ କୂଳ ମା ସେ। ତେଣୁ ତାଙ୍କୁ ଆମେ ପୂଜା ଅର୍ଚ୍ଚନା କରି ସମଗ୍ର ଦେଶବାସୀଙ୍କ ପାଇଁ, ସମସ୍ତ ପରିବାର ପାଇଁ ଆମେ ମନାସିଥାଉ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ପରିବାର ଏକ ପବିତ୍ର ବନ୍ଧନ ସହିତ ଅତୁଟ ରହୁ ଏବଂ ସମସ୍ତେ ଆମେ ଏକ ସୂତାରେ ସମସ୍ତେ ବିଭିନ୍ନ ପ୍ରକାର ଫୁଲ ହେଇକିରି ଆମେ ଦେଶରେ ଗୋଟେ ମାଳା ହେଇକି ସମସ୍ତେ ରହିବାର
ଆଉ ଗୋଟେ କଥା ଯେ ଏଇଠି
ଅନୁକୂଳରେ ସମସ୍ତ ଜିଲ୍ଲାରେ ମଧ୍ୟ ଆସିଛନ୍ତି ବନ୍ଧୁମାନେ, ଆଉ ଆମେ ବହୁତ ଆନନ୍ଦିତ ଅଛୁ। ଆଉ
ପ୍ରସାଦ ସେବନ କେତେ ଜଣଙ୍କ ପାଇଁ ହେଇଛି, କେମିତି କଣ ତାର?
ଏବେ ହଁ, 3500 ଲୋକଙ୍କ ପାଇଁ ଆମେ ଯୋଜନା କରିଛୁ। ଦେଖିବା, ମାଆଙ୍କ ଦୟା ଯାହା ହବ।
ଆଉ ଭାତ, ଡାଲମା, କ୍ଷୀରି, ଖଟା, ତା ସହିତ ଆମେ ଅଲଗା ଅଲଗା ଛୋଟ ଛୋଟ।
ଶେଷରେ ଆଜି କଣ ମେସେଜ ରହିବ ବାହୁଡା ଯାତ୍ରାରେ?
ମୁଁ କହେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ, ମା ବହୁଚରା ମାତାଙ୍କ ଅପାର କରୁଣା, ସମସ୍ତେ ଶାନ୍ତି ସ୍ନେହରେ ବନ୍ଧି ହୁଅନ୍ତୁ, ସପରିବାର ସହିତ ସୁଖ ଶାନ୍ତିରେ ରୁହନ୍ତୁ, ସମାଜକୁ ଆଗକୁ ନେବା ପାଇଁ ଏକ ପ୍ରେମ ବାର୍ତ୍ତା ଦିଅନ୍ତୁ, ଯାହାକି ସମସ୍ତ ଧାର୍ମୀୟ ଭାବନାରେ ସମସ୍ତେ ଏକତ୍ରିତ ହେଇ ଏକ ସ୍ୱରରେ ସମସ୍ତେ ସମଗ୍ରର ଉନ୍ନତି କାମନା କରନ୍ତୁ।
ଆପଣ ଏଡେ ବଡ ପର୍ବ।
ମୋ ନାଁ ସିଦ୍ଧାର୍ଥ।
କଣ କହିବେ ଆଜି?
ମେନକା ମା ବହୁତ ବଡ ଅନୁଷ୍ଠାନ ଗୋଟେ କରୁଛନ୍ତି ଆଜି। ଲୋକଙ୍କର ମା ବହୁଚରାଙ୍କର ଆଜି ଅଛି ଚତୁର୍ଥ ଜନ୍ମବାର୍ଷିକ ଆଉ ପୂଜା ହୋମ ଆଉ ଲୋକଙ୍କ ପାଇଁ ଖାଇବା ଅନୁଷ୍ଠାନ, ବହୁତ ବଡ କାମ କରୁଛନ୍ତି ମେନକା ମା। ଯେତିକି ଆମେ ସହଯୋଗ ହେଇପାରିବ ଆମେ କରିପାରିବୁ, ତାଠୁ ଏହା ଆମେ ନିମିତ୍ତ ମାତ୍ର। ଆଉ ମା ବହୁତ ବଡ ଅନୁଷ୍ଠାନ କରୁଛନ୍ତି ଆଜି, ଜାଣି ବହୁତ ଖୁସି ଲାଗିଲା। ଏ ଅନୁଷ୍ଠାନର ଗୋଟେ ମାନେ ଗୋଟେ ପାର୍ଟ ହବା ପାଇଁ ବହୁତ ମତେ ଖୁସି ଲାଗୁଛି।
ମୋ ନାଁ ହେଲା ଜମ୍ବେଶ୍ୱର ବିଶ୍ୱାଳ। ଆମ ଗାନ୍ଧୀ ଉନ୍ନୟନ ପରିଷଦର ମୁଁ ସଭାପତି, ଏ ବହୁଚରା ମନ୍ଦିରର ବି କର୍ତ୍ତା। ମା ବହୁଚରା ମନ୍ଦିରରେ ମେନକା ମା ଆଜକୁ ଚତୁର୍ଥତମ, ଏଇଟା ହେଲା ଚତୁର୍ଥତମ ଜନ୍ମବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଏଇଭଳିଆ ମାନେ ପ୍ରୋଗ୍ରାମ ହୁଏ। 200, 2000ରୁ 3000 ଲୋକ ଖାନା ପିନାର ବ୍ୟବସ୍ଥା ଅଛି, ପ୍ଲସ୍ ପୂଜାଟା ଭଲ ଇଏରେ ସୁରୁଖୁରୁରେ ହୁଏ। ଆମ ଏରିଆର ଉନ୍ନତି ପାଇଁ ମା ମାନଙ୍କ ପାଖରେ ସବୁବେଳେ ମାନେ ନମସ୍ୟ। ସେ ଆମ ଏରିଆର, ଏରିଆ କ'ଣ, ଟୋଟାଲ ଓଡ଼ିଶାବାସୀଙ୍କର ଉନ୍ନତି କରିବା ପାଇଁ ମାଙ୍କ ପାଖରେ ସବୁବେଳେ ଆମର।
ଗଜେନ୍ଦ୍ରବଦନಂ